କଂଗ୍ରେସରେ ଯୋଗଦେଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ରାମ ମନ୍ଦିରରୁ ବାଇକ୍ ଶୋଭାଯାତ୍ରାରେ ଆସି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସତ୍ୟପ୍ରକାଶ। ଏହି ଅବସରରେ ସତ୍ୟପ୍ରକାଶଙ୍କୁ ସ୍ୱାଗତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସରକାର ଲୋକଙ୍କ ପାଇଁ କାମ କରନ୍ତି ଏବଂ ଜନତାଙ୍କ ପାଖରେ ସେମାନେ ଉତ୍ତରଦାୟୀ। ହେଲେ ଲୋକଙ୍କ ବିକାଶରେ ବାଧକ ସାଜିଛି ଦୁର୍ନୀତି। ଏହାକୁ ସେ ଲୋକଲୋଚନକୁ ଆଣିବେ ବୋଲି କହିଛନ୍ତି ସତ୍ୟପ୍ରକାଶ ନାୟକ।
ଯେ ସତ୍ତାରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଜନାଦେଶ ଦିଆଯାଇଛି ଯେ ସେମାନେ ଏ ରାଜ୍ୟ ପ୍ରତି ଆଉ ରାଜ୍ୟବାସୀଙ୍କ ପ୍ରତି ଭଲ କାମ କରିବେ, ଏମାନଙ୍କ ସହିତ ଧୋକାଧାରୀ କରିବେ ନାହିଁ, ତେଣୁ ସେଇମାନଙ୍କୁ ସତ୍ୟ ଦେଖେଇବି। ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ସବୁଠାରୁ ବଡ଼ ଅସୁବିଧା ଓଡ଼ିଶାର ହେଉଛି, ସବୁଠାରୁ ବଡ଼ ବାଧକ ହେଉଛି ଓଡ଼ିଶା ବିକାଶର, ତାହା ହେଉଛି ଦୁର୍ନୀତି। ଆଉ ଦୁର୍ନୀତି ସେତେବେଳେ ହଟିବ ଯେତେବେଳେ ସତ୍ୟଟା ସାମ୍ନାକୁ ଆସିବ।